ଜଣାଶୁଣା ଆମେରିକୀୟ ମାସିକ ଇଂରାଜୀ ପତ୍ରିକା ରୋଲିଂ ଷ୍ଟୋନ୍ ଇଣ୍ଡିଆର କଭର ପେଜ୍ରେ ଭାରତର ଦ୍ରୁତତମ ଧାବିକା ତଥା ଅଲିମ୍ପିଆନ୍ ଦ୍ୟୁତି ଚାନ୍ଦ। ରୋଲିଂ ଷ୍ଟୋନ୍ ଜୁନ୍ 2020 ସ୍ୱତନ୍ତ୍ର ସଂଖ୍ୟା ପ୍ରାଇଡ୍ ଅଫ୍ ଇଣ୍ଡିଆରେ ଦ୍ୟୁତିଙ୍କୁ ସ୍ଥାନ ମିଳିଛି। ଭାରତର ବିଭିନ୍ନ କ୍ଷେତ୍ରରୁ 5 ଜଣ ଅଗ୍ରଣୀ ପ୍ରତିଭାଙ୍କୁ ରୋଲିଂ ଷ୍ଟୋନ୍ ତାର କଭର ପେଜ୍ରେ ସ୍ଥାନ ଦେଇଛି। ଏକମାତ୍ର ସ୍ପୋର୍ଟସ ତାରକା ଭାବରେ ସ୍ଥାନ ମିଳିଛି ଦୌଡ଼ରାଣୀ ଦ୍ୟୁତି ଚାନ୍ଦଙ୍କୁ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ମଡେଲ ଅଞ୍ଜଲି ଲାମା, ସିଙ୍ଗର ତଥା ମଡେଲ ସୁଶାନ୍ତ ଡିଭକିକର, ଆଙ୍କରାନୀ କୋହେନୂର, ଆର୍ଟିଷ୍ଟ ତଥା ଆକ୍ଟିଭିଷ୍ଟ ଦୁର୍ଗା ଗାୱଡ଼େ ଓ ଇକ୍ୱାଲ ରାଇଟ୍ସ ଆକ୍ଟିଭିଷ୍ଟ ହରିଶ ଅୟର। ରୋଲିଂ ଷ୍ଟୋନ୍ ମ୍ୟାଗାଜିନ୍ ବିଶ୍ୱର ପପୁଲାର କଲଚର ଉପରେ ଲେଖା ପ୍ରକାଶନ କରିଥାଏ।
ଆମେରିକୀୟ ମାସିକ ଇଂରାଜୀ ପତ୍ରିକା ରୋଲିଂ ଷ୍ଟୋନ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ଭାରତର ଦ୍ରୁତତମ ଧାବିକା ତଥା ଅଲିମ୍ପିଆନ୍ ଦ୍ୟୁତି ଚାନ୍ଦ। ଏକମାତ୍ର ଆଥଲେଟ୍ ଭାବେ ପ୍ରାଇଡ୍ ଅଫ୍ ଇଣ୍ଡିଆ ଭାବେ ଏହି ପତ୍ରିକାରେ ତାଙ୍କୁ ଚିତ୍ରିତ କରାଯାଇଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ଏବଂ ଗୌରବର କଥା। ଆମ ସହିତ ଅଛନ୍ତି ଦୌଡ଼ରାଣୀ ଦ୍ୟୁତି ଚାନ୍ଦ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ ଦ୍ୟୁତି, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆମେରିକୀୟ ପତ୍ରିକା ରୋଲିଂ ଷ୍ଟୋନ୍ ଇଣ୍ଡିଆରେ ଆପଣଙ୍କୁ ଯେଉଁଭଳି ଭାବରେ କଭର ପେଜ୍ରେ ସ୍ଥାନ ଦିଆଯାଇଛି, ଏନେଇ କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ପ୍ରଥମେ ରୋଲିଂ ଷ୍ଟୋନ୍ ଇଣ୍ଡିଆର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୋ ପରି ଜଣେ କ୍ରୀଡ଼ାବିତ୍କୁ ମାନେ ଆମେରିକାନ ଯେଉଁ ସାପ୍ତାହିକ ମାଗାଜିନ୍ରେ ମୋତେ କଭର ପେଜ୍ରେ ସ୍ଥାନ ଦେଇଛନ୍ତି। ଆଉ ଏଇଟା ହେଉଛି ମୋ ପାଇଁ ତ ପ୍ରାଉଡ଼ ମୋମେଣ୍ଟ, ପ୍ଲସ୍ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, କାହିଁକିନା ଆଜି ପର୍ଯ୍ୟନ୍ତ କୌଣସି ଆଥଲେଟ୍ ବଡ଼ ବଡ଼ ମେଗା ମାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇନାହାନ୍ତି, ଯେଉଁଟାକି ମୋତେ ସେ ଅପରଚୁନିଟି ମିଳିଛି। ଯେମିତି ଆପଣ ଦେଖି ଭୋଗ ମାଗାଜିନ୍ରେ ମୋର କଭର ସ୍ଥାନ ପାଇଥିଲି, New York Times, India Today, Sports Star, ଏମିତି ଅନେକ ବଡ଼ ବଡ଼ ମାଗାଜିନ୍ ଅଛି ଦେଶ ବିଦେଶର ମାଗାଜିନ୍, ଯେଉଁଥିରେ ମୁଁ ସ୍ଥାନ ପାଇଛି। ଏଇଟା 2020ର ସଂସ୍କରଣରେ ମୋର ସ୍ଥାନ ପାଉଛି ରୋଲିଂ ଷ୍ଟୋନ୍ରେ ମାଗାଜିନ୍ର କଭର ପେଜ୍ରେ। ତ ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ମୁଁ ଯୁବପିଢ଼ିମାନଙ୍କ ପାଇଁ କିଛି ଗୋଟେ ଇନ୍ସପିରେସନ୍ ବନିପାରିଛି, କାରଣ ଯେଉଁ ପରିଶ୍ରମ କରିଥିଲି ତାହା ଏବେ ଲୋକଙ୍କ ଲୋଚନକୁ ଆସୁଛି। ଲୋକମାନେ ଜାଣିପାରୁଛନ୍ତି ଯେ ଗୋଟେ ଆଥଲେଟିକ୍ କ୍ରୀଡ଼ାବିତ୍ କେତେ କଷ୍ଟ କରିକି ଆଗକୁ ବଢ଼େ। ତ ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦ୍ୟୁତି, ଆପଣ ପ୍ରାଇଡ୍ ଅଫ୍ ଓଡ଼ିଶା ନୁହନ୍ତି, ପ୍ରାଇଡ୍ ଅଫ୍ ଇଣ୍ଡିଆ ମଧ୍ୟ। ଯେଉଁଭଳି ଭାବରେ 5 ଜଣଙ୍କୁ ସେ ପତ୍ରିକାରେ ସ୍ଥାନିତ କରାଯାଇଛି, ତା ଦେହରେ ଏକମାତ୍ର ଭାବରେ ଆପଣ ଭାରତୀୟ ଜଣେ ଆଥଲେଟିକ୍ ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବ। ସେ ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁ 5 ଜଣଙ୍କୁ ସେମାନେ ବାଛିଛନ୍ତି, 5 ଜଣ ଜଣେ ସିଙ୍ଗର ଅଛନ୍ତି, ବହୁତ ଭଲ ନିଜ ଜାଗାରେ ବହୁତ ଭଲ କାମ କରିଛନ୍ତି। ବିଶେଷ କରି କ୍ରୀଡ଼ା ହିସାବରେ ଦେଖିଲେ କ୍ରୀଡ଼ାବିତ ମୋତେ ବାଛିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଫ୍ରଣ୍ଟ ପେଜ୍ରେ ମୋତେ ସ୍ଥାନ ଦେଉଛନ୍ତି। ଆଉ ଏତେ ବଡ଼ ମାଗାଜିନ୍ ଗୋଟେ ଫ୍ରଣ୍ଟ ପେଜ୍ ପାଇବା ସ୍ଥାନ ଏତେ ସହଜ ନୁହେଁ। ସେ ଯେଉଁମାନେ ସ୍ଥାନ ଦେଉଛନ୍ତି ସେମାନେ ବି ଭାବିଚିନ୍ତି ଦେଇଥିବେ କି କାହାର କେତେ କ'ଣ ନଲେଜ୍ ଅଛି, କାହାର କେତେ ଦକ୍ଷତା ଅଛି, କିଏ କେତେ ଭଲ କାମ କରିଛି। ତ ସେମାନେ କ୍ରୀଡ଼ାବିତ ହିସାବରେ ମୋତେ ବାଛିଛନ୍ତି, ମୋତେ ବହୁତ ଆନନ୍ଦ ଲାଗୁଛି।
ଦେଖିବେ, ଆଉ ଗୋଟେ ଆପଣଙ୍କ ପ୍ରଶ୍ନ ରହିବ, ଆପଣଙ୍କ ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ଚଢ଼ି ଚାଲିଛନ୍ତି, ନିଶ୍ଚିତ ଭାବରେ ଏହାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ତ ସବୁପ୍ରଥମେ କହି ଆସିଛି କି ମୋର ଶ୍ରେୟ କେବଳ 3 ଜଣଙ୍କୁ ଦିଏ। ଗୋଟେ ହେଉଛି ମୋ ପରିବାର, ଆଉ ମୋର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆଉ ତା ସହିତ ଆଉ ମୋର ଯେଉଁ ଅଛନ୍ତି କି ସହଯୋଗ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କାରଣ ସେମାନଙ୍କ ସହଯୋଗ ଆଜି ଗୋଟେ ପରେ ଗୋଟେ ସଫଳତା ପାଉଛି। ମାନେ ପରିବାର ଲୋକ ତ ମୋତେ ପ୍ରେରଣା ଯୋଗାଇଥିଲେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଆର୍ଥିକ ସହାୟତା ଅନକଟ ଥିଲା, ସେତେବେଳେ ସପୋର୍ଟ ମିଳୁନଥିଲା। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ ଆର୍ଥିକ ସହାୟତା ଦେଇଥିଲେ, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରିଥିଲା। ସେଥିପାଇଁ ଆଜି ଗୋଟେ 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 ସଫଳତା ପାଇଛି। ତା ସହିତ ମୋ ନିଜର ପରିଶ୍ରମ ମଧ୍ୟ ଆଉ ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ମଧ୍ୟ ଅଛି, ସେଥିପାଇଁ ଆଗକୁ ଯାଉଛି। ନିଶ୍ଚିତ ଆଶା ଅଛି ଆଗାମୀ ଦିନରେ ବି ଯଦି କୌଣସି ଭଲ କମ୍ପିଟିସନ୍ ହୁଏ, ନିଶ୍ଚିତ ତା ଦେହରେ ଭଲ ପ୍ରଦର୍ଶନ କରି ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିବି।
ଦେଖିବେ ଦ୍ୱିତୀୟ ହେଉଛି, ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ, ପହିଲି ରଜ। ଆପଣ ଘରେ ରହିଛନ୍ତି, ରଜ ମଧ୍ୟ ପାଳନ କରୁଛନ୍ତି, କେମିତି କ'ଣ ରଜ ଉତ୍ସବକୁ ପାଳନ କରୁଛନ୍ତି?
ସର୍ବପ୍ରଥମେ ଓଡ଼ିଶାର ଗଣପର୍ବ ରଜ ପର୍ବକୁ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସହିତ ଓଡ଼ିଶା ପରମ୍ପରା ଅନୁସାରେ ରଜ ହେଉଛି ସବୁଠୁ ବଡ଼ ପର୍ବ। ବିଶେଷ କରି ଝିଅମାନଙ୍କ ପାଇଁ ଏଇଟା ବହୁତ ବଡ଼ ପର୍ବ ମାନ୍ୟତା ମିଳେ। ଆଉ ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ଗାଁ ବୁଲନ୍ତି ଆଉ ଅନେକ ଦୋଳି ମଧ୍ୟ ଖେଳନ୍ତି। ଆଉ ଯେହେତୁ ଏବେ କରୋନା ଭାଇରସ୍ ପୁରା ଦୁନିଆରେ ବ୍ୟାପିଛି, ତାକୁ ଆଖି ଆଗରେ ରଖି ଆମ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯାହାଦ୍ୱାରା ଅନେକ ଲୋକମାନେ ନିଜ ନିଜ ଘରେ ଅଛନ୍ତି। ଆମେ ଘରେ ଅବଶ୍ୟ ରହିବା, କିନ୍ତୁ ଆମେ ରଜ ପର୍ବକୁ ଭୁଲିବା ନାହିଁ। ଘର ଆଗରେ ଆମେ ଦୋଳି ବାନ୍ଧିକି ଛୁଆମାନଙ୍କୁ ଖେଳିବା ପାଇଁ ସୁଯୋଗ ଦେବା, ତା ସହିତ ନୂତନ ଡ୍ରେସ୍ ମଧ୍ୟ ତାଙ୍କୁ ଦେବା, ଆଉ ଘରେ ବନା ହେଇଥିବା ପିଠା ମଧ୍ୟ ଆମେ ଖାଇବା। ଏହିପରି ଭାବେ ଆମେ ଓଡ଼ିଶାକୁ ରଜକୁ ଆମେ ମଧ୍ୟ ପାଳିପାରିବା।
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଦୌଡ଼ରାଣୀ ଦ୍ୟୁତି ଚାନ୍ଦଙ୍କ ସହିତ, ସେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଅତିକ୍ରମ କରିଚାଲିଛନ୍ତି ଏବଂ ଆମେରିକୀୟ ଯେଉଁ ମାସିକ ଇଂରାଜୀ ପତ୍ରିକାରେ ସେ ଯେଉଁ ସ୍ଥାନ ପାଇଛନ୍ତି, ସେ ନିଜକୁ ଗର୍ବ ଅନୁଭବ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ମଧ୍ୟ ଗର୍ବର କଥା, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ। ସେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ପାରିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ରଜ ଘରେ ରହିକି ମଧ୍ୟ ସେ ରଜ ପାଳନ କରିଛନ୍ତି ଏବଂ ସମସ୍ତଙ୍କୁ ଘରେ ରହି ସୁରକ୍ଷିତ ରହି ସତର୍କତାର ସହିତ ରଜ ପାଳନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।